ଜନ୍ମଦିନରେ ନିଜର ଫ୍ୟାନ୍ସଙ୍କୁ ଭେଟିଦେଲେ କିଙ୍ଗ ଖାନ୍। ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ ତାଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ କିଙ୍ଗର ଟାଇଟେଲ୍ ରିଭିଲ୍ ଓ ଭିଡିଓ ରିଲିଜ୍ କରିଛନ୍ତି, ଯେଉଁଥିରୁ ଏସ୍ଆର୍କେଙ୍କର ଫାର୍ଷ୍ଟ ଲୁକ୍ ସାମ୍ନାକୁ ଆସିଛି। ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ଏବଂ ମାର୍ଫ୍ଲିକ୍ସ ପିକ୍ଚର୍ସ ବ୍ୟାନରରେ ନିର୍ମିତ କିଙ୍ଗ 2026ରେ ମୁକ୍ତିଲାଭ କରିବ। ଏହି ଫିଲ୍ମରେ ଶାହରୁଖ ଖାନଙ୍କୁ ଏକ ନୂଆ ରୂପରେ ଦେଖିବାକୁ ମିଳିବ। ସିଦ୍ଧାର୍ଥ ଆନନ୍ଦଙ୍କର ଆକ୍ସନ କାହାଣୀକୁ ନେଇ ଏକ ନୂତନ ସ୍ତରକୁ ନେଇଯାଇଥିବା କିଙ୍ଗକୁ ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ଫିଲ୍ମ ଭାବରେ ଗଣନା କରାଯାଇଛି। କିଙ୍ଗର ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦଙ୍କ ଦ୍ୱାରା ତାଙ୍କ ପ୍ରଶଂସକମାନଙ୍କୁ ଏକ ଉପହାର। ଶାହରୁଖକୁ ସମସ୍ତେ କିଙ୍ଗ ଖାନ୍ ବୋଲି ଡାକୁଛନ୍ତି। ବର୍ତ୍ତମାନ ସେହି ନାମର ଭୂମିକାରେ ଏକ ଶକ୍ତିଶାଳୀ ଚରିତ୍ରରେ ଅଭିନେତାଙ୍କୁ ଦେଖିବାକୁ ମିଳିବ। ଏକ ଚରିତ୍ର ଯାହାର ନାମ କେବଳ ଭୟ ନୁହେଁ, ବରଂ ଆତଙ୍କ ସୃଷ୍ଟି କରେ। ଯେତେବେଳେ ସେ କୁହନ୍ତି, 100ଟି ଦେଶରେ କୁଖ୍ୟାତ ବିଶ୍ୱ ତାଙ୍କୁ କେବଳ ଗୋଟିଏ ନାମ ଦେଇଥିଲା, କିଙ୍ଗ। ଫ୍ୟାନ୍ସମାନେ ଏକ ବିଶେଷ ବୈଶିଷ୍ଟ୍ୟ ଲକ୍ଷ୍ୟ କରିଛନ୍ତି। ଶାହରୁଖ ଖାନ୍ ଅସ୍ତ୍ର ଭାବରେ ଏକ କିଙ୍ଗ ଅଫ୍ ହାର୍ଟସ୍ କାର୍ଡ ଧରିଛନ୍ତି। ତାଙ୍କର ରୂପା କେଶ ଲୁକ୍, କାନଫୁଲ ଏବଂ ଷ୍ଟାଇଲିଶ ଶୈଳୀ ସମ୍ପୂର୍ଣ୍ଣ ନୂତନ ଏବଂ ପୂର୍ବରୁ ଦେଖାଯାଇଥିବା ଠାରୁ ଭିନ୍ନ। କିଙ୍ଗ ଚଳଚ୍ଚିତ୍ର 2026ରେ ମୁକ୍ତିଲାଭ କରିବାର ଯୋଜନା ରହିଛି ଏବଂ ପ୍ରଶଂସକମାନେ ଏହାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, କାରଣ ପଠାନରେ ସିଦ୍ଧାର୍ଥ ଆନନ୍ଦ ଏବଂ ଶାହରୁଖ ଖାନଙ୍କ ସହଯୋଗ ଅନେକ ରେକର୍ଡ ଭାଙ୍ଗିଛି।